ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାର୍ଢ୍ୟତା ଭକ୍ତିରେ କର୍ଣ୍ଣ ରାଜା ସମ୍ବାଦର ପ୍ରଥମ ଭାଗ ଆରମ୍ଭ କରିବା। ରାମଦାସ ରଚନା କରିଛନ୍ତି ଦାର୍ଢ୍ୟତା ଭକ୍ତି ଏବଂ ମନ ପଚାରୁଛନ୍ତି ଚୈତନ୍ୟଙ୍କୁ ଏବଂ ଚୈତନ୍ୟ କହୁଛନ୍ତି ଦ୍ୱାପର ଯୁଗରେ ମହାବୀର କର୍ଣ୍ଣ ରାଜାଙ୍କର କଥା। ସୋମ ବଂଶରେ ତାଙ୍କର ଆବିର୍ଭାବ ଏବଂ ସେ ମହାଧନୁର୍ଧାରୀ, ଶାନ୍ତ, ସୁଶୀଳ ଏବଂ ମହାଦାନୀ ମଧ୍ୟ। ସେ ସୁଖରେ ତାଙ୍କର ପ୍ରଜା ପାଳନ କରନ୍ତି। ତାଙ୍କର ଏକମାତ୍ର ପୁତ୍ର, ତାଙ୍କର ନାମ ହେଉଛି ବିଶିକେଶନ। ତାଙ୍କର ପତ୍ନୀଙ୍କର ନାମ ଚନ୍ଦ୍ରାବଳୀ। ସେ ସତୀ ସାଧ୍ୱୀ ନାରୀ ଏବଂ ରାଜା କର୍ଣ୍ଣ ସେ ପ୍ରତିଦିନ 100 ଭାର ସୁବର୍ଣ୍ଣ, ଅନ୍ନ, ବସ୍ତ୍ର ଆଦି ଦାନ କରନ୍ତି ଏବଂ ଦାନୀପଣରେ ତାଙ୍କରି କୀର୍ତ୍ତି ଚତୁର୍ଦିଗକୁ ବ୍ୟାପିବାକୁ ଲାଗିଲା। ଭଗବାନ ତାଙ୍କର ଦାନପଣର ପରୀକ୍ଷା କରିବା ପାଇଁ ଚାହିଁଲେ। ବ୍ରାହ୍ମଣ ବେଶ ଧାରଣ କରି ସେ ପହଞ୍ଚିଲେ। କର୍ଣ୍ଣ ସେ ସମାଦରରେ ତାଙ୍କର ବ୍ରାହ୍ମଣଙ୍କର ପଦଧୌତ କରି ଆସନରେ ବସାଇଲେ ଏବଂ କ'ଣ ଦାନ ସେ ମାଗୁଛନ୍ତି ବୋଲି ତାଙ୍କୁ ପଚାରିଲେ। ପ୍ରଭୁ ତାଙ୍କର ମାନେ ଭୋଜନ ପାଇଁ, ତାଙ୍କ ଘରେ ସେ ଭୋଜନ କରିବା ପାଇଁ ପ୍ରଭୁ କହିଲେ ଏବଂ କର୍ଣ୍ଣ ପଚାରିଲେ ଯେ ଆପଣ କ'ଣ ଭୋଜନ କରିବେ କୁହନ୍ତୁ, ସେ ବ୍ୟବସ୍ଥା ଆମେ କରିବୁ। ପ୍ରଭୁ କହିଲେ ଯେ ତୁମେ ସତ୍ୟ କର। କର୍ଣ୍ଣ ତ୍ରିବାର ସତ୍ୟ କଲେ। ପ୍ରଭୁ କହିଲେ ଯେ ମନୁଷ୍ୟର ମାଂସ ଭୋଜନ କରିବା ପାଇଁ ମୁଁ ଚାହୁଁଛି। ସେ ପୁଣି ଅନ୍ନ ମନୁଷ୍ୟ ନୁହେଁ, ତୁମ ନିଜ ପୁତ୍ର, ତୁମର ନିଜର ପୁତ୍ର ଯିଏକି ବିଶିକେଶନର ମାଂସକୁ ତୁମର ପତ୍ନୀ ରନ୍ଧନ କରିଦେବେ, ତେବେ ନିଜ ହାତରେ ତାପରେ ସେ ଭୋଜନ ପରସିବେ, ତେବେ ଯାଇ ଭୋଜନ କରିବୁ, ନହେଲେ ଆମେ ଚାଲିଯିବୁ। ରାଜା କର୍ଣ୍ଣ ବିଚାର କଲେ ପୁତ୍ରକୁ କିଭଳି ଭାବରେ ସେ ମାରିବେ, ନହେଲେ ସତ୍ୟଭଗ୍ନ ହେବ ଏବଂ ନରକରେ ତାଙ୍କର ନିବାସ ହେବ ଏବଂ ପୁତ୍ର ପଛେ ଯାଉ, ସତ୍ୟଭଗ୍ନ ନ ହେଉ। ବ୍ରାହ୍ମଣ କହିଲେ ଯେ, ପୁଣି ସେ ବ୍ରାହ୍ମଣଙ୍କୁ ପଚାରିଲେ ଯେ ଆପଣ ତ ବ୍ରାହ୍ମଣ, ଆମେ କ୍ଷତ୍ରିୟ, କିଭଳି ଭାବରେ ଆମର ପାକ ଅନ୍ନ ଆପଣ ଭୋଜନ କରିବେ? ଭଗବାନ କହିଲେ ଯେ ଯେଉଁମାନେ ମୁଖରେ ଶ୍ରୀହରି ଉଚ୍ଚାରଣ କରି ଭୋଜନ ରନ୍ଧନ କରନ୍ତି, ତାଙ୍କ ଘରେ ଆମେ ଭୋଜନ କରୁ ଏବଂ ଯେ ପତିବ୍ରତା ନାରୀ, ତାଙ୍କରି ଘରେ ତାଙ୍କ ହାତରୁ ମଧ୍ୟ ଆମେ ଭୋଜନ ଗ୍ରହଣ କରୁ। ତେଣୁ ଜାତି ଗୋତ୍ର ଆମେ କିଛି ବିଚାର କରୁନାହିଁ। କର୍ଣ୍ଣ ସେ ଅନ୍ତଃପୁରରେ ଯାଇ ପତ୍ନୀଙ୍କୁ ଏକଥା କହିଲେ ଯେ ସତ୍ୟ କରିଛି, ପୁତ୍ରଙ୍କୁ ତାକୁ ପୁତ୍ରର ମାଂସ ବ୍ୟଞ୍ଜନରେ ବ୍ରାହ୍ମଣଙ୍କୁ ଆପ୍ୟାୟିତ କରିବି। ରାଣୀ ମଧ୍ୟ ଏଥିରେ ରାଜି ହୋଇଗଲେ। 12 ବର୍ଷର ବାଳକ ବିଶିକେଶନ ସେ କ୍ରୀଡ଼ା କରୁଥିଲେ। ଘରେ ଆସି ପହଞ୍ଚି ଏକଥା ଶୁଣି ସେ ପିତାଙ୍କର ଯେ ସତ କିଭଳି ଭାବରେ ରକ୍ଷା ହେବ, ସେଥିପାଇଁ ସେ ନିଜର ଜୀବନ ଦେବା ପାଇଁ ମଧ୍ୟ ଚାହିଁଲେ। ଏବଂ ବିଶିକେଶନ କହିଲେ ଯେ ଦିନେ ନା ଦିନେ ଏ ଶରୀର ନଷ୍ଟ ହୋଇଯିବ, ଶାଗୁଣ ଶୃଗାଳ ସେ ମୋତେ ଖାଇଯିବେ, ନହେଲେ ପାଉଁଶ ହୋଇଯିବ। ତେଣୁ ବ୍ରାହ୍ମଣ ମୋର ମାଂସ ଖାଇ ସେ ତୃପ୍ତ ହେବେ, ଏହାଠାରୁ ବଳି ସୌଭାଗ୍ୟ ଆଉ କ'ଣ ହୋଇପାରେ? ମନଉବାଚ। ପୁଣି ପୁଚ୍ଛଇ ବନରାଏ ଚୈତନ୍ୟ ଦେବଙ୍କର ପାଏ, ତୁମ୍ଭେ ଯା କଲଟି ପ୍ରକାଶ ପଦ ପଦକେ ସୁଧାରସ, ସତ ତ୍ରେତୟାର ଚରିତ ଶୁଣି ମୁଁ ହୋଇଲି ପବିତ୍ର। କହ ଦ୍ୱାପର ଯୁଗ କଥା ଶୁଣି ମୋ ଛାଡ଼ୁ ମନ ବ୍ୟଥା। ତା ଶୁଣି କହେ ଚୈତନ୍ୟ, ହେ ମନ ହୁଅ ସାବଧାନ। ଦ୍ୱାପର ଯୁଗ ମହାବୀର କର୍ଣ୍ଣ ନୃପତି ନାମ ତାର, ସୋମ ବଂଶରେ ଅବତାର ଅଟଇ ମହାଧନୁର୍ଧର। କ୍ଷତ୍ରିୟ ଗରବ ଗଞ୍ଜନ ଦଇବେ ବୀର ନନ୍ଦନ, ଶରଣ ସମ୍ଭାଳିବା ଅର୍ଥେ ବାହେ ବାନ୍ଧିଣ ଥାଇ ନେତେ। ସତ ଅଭଙ୍ଗ କୁଳବନ୍ତ ଶାନ୍ତ ସୁଶୀଳ ସେ ମହତ, କ୍ଷତ୍ରିୟ କୁଳେ ସେ ନିଶଙ୍କ ସର୍ବଦା କାଳେ ରଣରଙ୍କ। ଚାଲନ୍ତେ କମ୍ପେ ବସୁନ୍ଧରୀ ସୁରେ ଅସୁରେ ଡରିଥାନ୍ତି। ଏମନ୍ତେ କର୍ଣ୍ଣ ମହାରାଜା ସୁଖେ ପାଳଇ ଜନ ପ୍ରଜା। ତାହାର ଏକଇ କୁମର ବିଶିକେଶନ ନାମ ତାର, ଭାରିଜା ନାମ ଚନ୍ଦ୍ରାବତୀ ସତୀ ସାଧବୀ ସେହୁ ବାଡ଼ି। ଏମନ୍ତେ କର୍ଣ୍ଣ ଯେ ରାଜନ ଦାନେ ମୋହିଲେ ସର୍ବଜନ, ନୀତି ସୁବର୍ଣ୍ଣ ସତେ ଭାର ପ୍ରମାଣ ଦାନ ଦେବତାର। ଏଥି ଉତ୍ତାରୁ ଯେବେ ଜନ ମାଗନ୍ତି ଅନ୍ନ ବସ୍ତ୍ର ଦାନ, ମନ ସନ୍ତୋଷେ ତାକୁ ଦେଇ ବାକ୍ୟ କହନ୍ତି ଚାଟୁଆଇ। ଦୁଃଖୀ ବ୍ରାହ୍ମଣ ଯେବେ ଦେଖି ଜୀବନ୍ତେ ଦିଏ ଅନ୍ନ ଲେଖି। ଏମନ୍ତେ କେତେ ଦିନ ଗଲା, ତା କୀର୍ତ୍ତି ଜଗତେ ପୂରିଲା। ଜାଣିଲେ ପ୍ରଭୁ ଭଗବାନ।
ବିଡ଼ିବା ପାଇଁ ତାର ମନ। ଜଗମୋହନ ପୀତବାସ ମାୟାରେ ହେଲେ ବିପ୍ରବେଶ। କନ୍ଧରେ ଶୋଭଇ ପଇତା, ଧାରଣ ପାତ୍ରୀ ଗଡ଼ୁ ଛତା। ଲଲାଟେ ଶ୍ରୀହରି ମନ୍ଦିର, ପୁସ୍ତକ ଯାଉଣି କନ୍ଧର। ଅତି ସୁନ୍ଦର ଯୁବାବେଶ, ବଚନେ ଜନ ମନ ତୋଷ। ଏମନ୍ତ ବେଶେ ଦାମୋଦର ବିଜୟ କର୍ଣ୍ଣ ସିଂହଦ୍ୱାର। ଉଚ୍ଚାର କଲେ ସାମବେଦ, ଆକାଶେ ଘୋଟିଲା ଶବଦ। କଣ୍ଠ କୋକିଳ ସ୍ୱର ଜିଣି, ପାଷାଣ ତରଳେ ତା ଶୁଣି। ତା ଶୁଣି କର୍ଣ୍ଣ ମହାବୀର ପ୍ରବେଶ ବିପ୍ରଙ୍କ ଛାମୁର। ଦେଖିଣ ନମସ୍କାର କଲେ, ତକ୍ଷଣେ ପାଦ ଧୋଇଦେଲେ। ଆସନେ ତାଙ୍କୁ ବସାଇଲେ, ବିନୟ ବଚନେ ପୁଚ୍ଛିଲେ। କେଉଁ କାରଣେ ମୋର ପୁର ବିଜୟ କଲେ ଦ୍ୱିଜବର? କହ ହେ ସ୍ୱରୂପ ଉତ୍ତର, ଦେବି ମୁଁ ସଂଶୟ ନ କର। ଧନ ରତନ ଅଳଙ୍କାର କିଅବା ସୁବର୍ଣ୍ଣ ଭଣ୍ଡାର, ଯେବା ବାଞ୍ଛିତ ତୁମ୍ଭ ଚିତ୍ତେ, ସମ୍ଭାଳ କାଲି ପରିଯନ୍ତେ। ଯେତେକ ଇଚ୍ଛା ତେତେ ଦେବି, ଦରିଦ୍ରପଣ ଛଡ଼ାଇବି। ଭୋଜନ କରି ମୋର ପୁରେ ଆଜ କରହ ଏହିଠାରେ। ଶୁଣି କହନ୍ତି ଦ୍ୱିଜବର, ଶୁଣ ତୁ କର୍ଣ୍ଣ ମହାବୀର। ତେଣୁ ଅଇଲୁ ତୋର ପାଶ, କରିଣ ଅତି ପ୍ରତିଆସ। ବାଞ୍ଛିତ ଧନ ଦେଲେ ନେବୁ, ନୋହିଲେ ଲେଉଟିଣ ଯିବୁ। ତ୍ୱରିତେ ଦେଲେ ମହାପୁଣ୍ୟ, କହିଅଛନ୍ତି ଋଷିଗଣ। ତୁ ବୋଲୁ କାଲି ପରିଯନ୍ତେ, ଆମ୍ଭେ ନ ରହୁ କଦାଚିତେ। ନାହିଁ ବୋଇଲେ ଆମ୍ଭେ ଯିବୁ, ଏଠାରେ କିମ୍ପା ବସିଥିବୁ। ପୁଣି ବୋଇଲେ କର୍ଣ୍ଣବୀର, ପବିତ୍ର କର ମୋର ପୁର। ଆଜ ମୋ ପୁରରେ ରନ୍ଧନ କଲେ ମୋ ସୁଫଳ ଜୀବନ। ତା ଶୁଣି କହନ୍ତି ଶ୍ରୀହରି, ଶୁଣ ତୁ କର୍ଣ୍ଣ ଦଣ୍ଡଧାରୀ। ଭୋଜନ ଯାଚୁ ଅଛୁ ମୋତେ, ଦେଇ ନ ପାରୁ କଦାଚିତେ। ତା ଶୁଣି ବୋଲେ ମହାରାଜା, କହିଲ ବିପରୀତ କଥା। କି କି ଭୁଞ୍ଜିବ ବିପ୍ର ତୁମ୍ଭେ, ଦେଇ ଯେ ନ ପାରିବୁ ଆମ୍ଭେ। ଯାହା ମାଗିବ ତାହା ଦେବି, ନ ଦେଲେ ଅପରାଧୀ ହେବି। ପ୍ରଭୁ ବୋଇଲେ ସତ କର, ମୋ ହସ୍ତେ ତଳି ଦିଅ ନୀର। ଶୁଣି ନୃପତି ସତ୍ୟ କଲା, ବ୍ରାହ୍ମଣ ହସ୍ତେ ନୀର ଦେଲା। ବୋଇଲା ମାଗ ବିପ୍ରବର, ତ୍ରିବାର ସତ ସତ ମୋର। କର୍ଣ୍ଣର ଦୃଢ଼ ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ମନୁଷ୍ୟ ମାଂସେ ମୋ ଭୋଜନ, ଶୁଣି ବୋଇଲେ ଦାନୀ କର୍ଣ୍ଣ। କେତେକ ଜନ ଦେବୀ ଆଣି, ସ୍ୱରୂପ କହ ବିପ୍ରମଣି। ତା ଶୁଣି ବୋଲନ୍ତି ଗୋସାଇଁ, ଅନ୍ନ ମନୁଷ୍ୟେ କାର୍ଯ୍ୟ ନାହିଁ। ତୋ ପୁତ୍ର ବିଶିକେଶନକୁ ମାରିଣ ଦେବୁ ହୋ ଆମ୍ଭଙ୍କୁ। ଆପଣା ସ୍ୱହସ୍ତେ ମାରିବୁ, ଭାରିଜା ହସ୍ତେ ରନ୍ଧାଇବୁ। ତେବେ ମୁଁ ଭୋଜନ କରିବି, ନାସ୍ତି ବୋଲିଲେ ଚାଲିଯିବି। ଶୁଣି ବିଚାରେ ରାଜା ଚିତ୍ତେ, ପୁତ୍ରକୁ ମାରିବି କେମନ୍ତେ। ନ ଦେଲେ ସତ ଭଗ୍ନ ହେବି, ମଲେ ନରକେ ସିନା ଯିବି। ଏଣୁ ମୋ ପୁତ୍ର ପଛେ ଯାଉ, ନୋହିବି ସତ ଭଗ୍ନ ଆଉ। ଏମନ୍ତ ମନେ ବିଚାରିଲା, ଶୁଣ ହୋ ବ୍ରାହ୍ମଣ ବୋଇଲା।
ତୁମ୍ଭେ ତ ବିପ୍ର କୁଳେ ଜାତ, ଆମ୍ଭେ ଯେ କ୍ଷତ୍ରିୟ ସମ୍ଭୂତ। କିପରି ମୋ ପାଖେ ଭୁଞ୍ଜିବ, ତୁମ୍ଭର ଜାତି ନଷ୍ଟ ହେବ। ତା ଶୁଣି ବ୍ରାହ୍ମଣ ଗୋସାଇଁ ବୋଲଇ, ଶୁଣ ବୀର ତୁହି, ଆମ୍ଭର ଶାସ୍ତ୍ରେ ଅଛି ଯାହା, ଶୁଣ ତୁମ୍ଭଙ୍କୁ କହୁ ତାହା। ଯେ ଅବା ଶ୍ରୀହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ, ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର। ଯେ ଅବା ସାଧୁ ସଙ୍ଗ କରେ, ବଞ୍ଚଇ ନାମ ଭଜନରେ, ରଣରଙ୍ଗରେ ଆଗୁସାର, ଦେବା ଦୟାରେ ନିରନ୍ତର। ନାରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା। ଏମନ୍ତ ଲୋକଙ୍କର ଘର, ନ ପୁଛୁ ଜାତି ଗୋତ୍ର ତାର। ଭୁଞ୍ଜିବା ସତଟି ଆମ୍ଭର। ଶୁଣି ଚକିତ ନୃପବର ନବରେ ହୋଇଲେ ପ୍ରବେଶ, ନିଜ ପତ୍ନୀଙ୍କି ରାଇ ପାଶ। କହିଲେ ଗଭୀର ବଚନ, ଶୁଣରେ ଯୁବତୀ ରତନ। କେବଣ ଦେଶୁ ବିପ୍ରବର ଆସି ମିଳିଲେ ସିଂହଦ୍ୱାର। ଅନେକ ବେଦଧ୍ୱନି କଲେ, ଭୋଜନ ଦେବୁ କି ବୋଇଲେ। ତାଙ୍କ ବଚନେ କଲି ସତ, ଏବେ ବୋଲନ୍ତି ମାର ପୁତ୍ର। ନୋହିଲେ ସତ ଭଗ୍ନ ହୁଅ, ଆମ୍ଭଙ୍କୁ ଯାଅ ବୋଲି କହ। ଏଥକୁ କହ ତୁ ବିଚାରି, ଦେବା କି ନାହିଁ ପୁତ୍ର ମାରି। ପୁଣି ବୋଲନ୍ତି, ଶୁଣି ବୋଲନ୍ତି ମହାରାଣୀ, ଦିଅ ଯେ ନିଜ ପୁତ୍ର ହାଣି। ନଦେଲେ ସତ ଭଗ୍ନ ହୋଇ, ନରକେ ପଡ଼ିବ ହେ ଯାଇ। ସ୍ୱାମୀ କି କହନ୍ତେ ଏମନ୍ତ, ଆସି ମିଳିଲା ନିଜ ସୁତ। 12 ବରଷର ବାଳ, ଦେହ ତା ଦିଶଇ ଉଜ୍ଜଳ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଓଁ ନମୋ ଭଗବତେ ବାସୁଦେବାୟ।